ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ଅତି ପ୍ରିୟ ଡାଲମା। ଡାଲମାରେ ମୁଁ ଏହିସବୁ ପରିବା ନେଇଛି ଆଉ 3 ପ୍ରକାର ଡାଲି ନେଇଛି। ମୁଗ ଡାଲି ଅଧ କପ୍, ହରଡ଼ ଡାଲି ଅଧ କପ୍ ଆଉ ସୋଲା ଡାଲି ଅଧ କପ୍। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ରେ ଗୋଟେ ଛୋଟ ଡିସ୍ ବସେଇ ସେଥିରେ 1 ଲିଟର ଭଳିଆ ପାଣି ଦେଇଦେଲି। ପାଣି ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଆମେ ସେହି ପାଣିରେ କାଟି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ପରିବାରେ ଆମେ ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ଗାଜର, କଦଳୀ ଏସବୁ ପରିବା ଏକକାଳୀନ ପକାଇଦେବା। ଟମାଟୋଟାକୁ ପରେ ଦେବା। ଟମାଟର ଖଟା ଅଂଶ ପରିବାକୁ ସିଝିବାକୁ ଦେବ ନାହିଁ, ତେଣୁ ଟମାଟୋଟାକୁ ଆମେ ପରେ ଦେବା। ବର୍ତ୍ତମାନ ପରିବା ସବୁ ପଡ଼ିଗଲା। ତାପରେ ଆମେ ଧୋଇ ରଖିଥିବା ଯେଉଁ 3 ପ୍ରକାର ଡାଲି, ତାକୁ ଆମେ ସେଇ ପରିବାରେ ଦେଇଦେବା। ଇଏ ଯେହେତୁ ବିନା ପିଆଜ ରସୁଣ ଡାଲମା, ଏଥିରେ ଆମେ ଗୋଟେ ଖଣ୍ଡ ଅଦା ଛେଚିକି ଦେଇଦେବା। ଏବେ ମୁଁ ଖଣ୍ଡେ ଅଦା ଧୋଇକରି ଛେଚିଦେଲି। ତାପରେ ସେଇ ଡାଲମାରେ 2ଟି ତେଜପତ୍ର ପକାଇଦେଲି। ତାପରେ ଛେଚା ଅଦା ଦେଇଦେଲି। ତାପରେ ଡାଲମାର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେଲି ଆଉ ଯେତିକି ଆବଶ୍ୟକ ହଳଦୀ ପକାଇ ବର୍ତ୍ତମାନ ଡାଲମାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ସେପଟେ ଆମେ ପ୍ରସ୍ତୁତ କରିବା ଡାଲମାର ମସଲା। ଡାଲମାର ମସଲା କହିଲେ କେବଳ ଜିରା ଲଙ୍କା ଗୁଣ୍ଡ। ବର୍ତ୍ତମାନ ସେପଟେ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ବର୍ତ୍ତମାନ 4-5ଟି ଲଙ୍କା ଆଉ ଗୋଟେ ଚାମଚ ଜିରାକୁ ମୁଁ ଭଲ ଭାବେ ଭାଜି ନେଲି। ବର୍ତ୍ତମାନ ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ଡାଲମା ମଧ୍ୟ ଅଧା ସିଝିଗଲାଣି। ଡାଲମା ଅଧା ସିଝିଗଲା ପରେ ମୁଁ ନଡ଼ିଆ ଗୋଟେ କପ୍ କୋରି ରଖିଛି, ତାକୁ ବର୍ତ୍ତମାନ ପକାଇଦେବା। ଆଉ ଯେଉଁ 3-4ଟି ଚେରି ଟମାଟୋ ରଖିଥିଲି, ତାକୁ ବି ପକାଇଦେବା। ପକାଇକି ଆମେ ଡାଲମାକୁ 10 ମିନିଟ୍ ଭଳିଆ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲମା ସିଝିଗଲା। ଏପଟେ ଆମେ ଜିରା ଲଙ୍କା ଗୁଣ୍ଡ ବି କରିନେବା। ଡାଲମା ସବୁ ସିଝିଗଲାଣି। ବର୍ତ୍ତମାନ ଆମେ ଡାଲମାରେ ଛୁଙ୍କ ଲଗାଇବା। ଡାଲମାରେ ଆମେ ଛୁଙ୍କ ଲଗାଇବା ପାଇଁ କଢ଼େଇ ବସେଇଲି। ନା, ଡାଲମାରେ ଟିକେ ହାଲକା ଚିନି ଦେଇଦେବା। ବର୍ତ୍ତମାନ ଚିନି ହଉ, ଗୁଡ଼ ହଉ, ଟିକେ ଦେବା ହାଲକା କି। ସାଧା ଡାଲମା ତ ବହୁତ ଟେଷ୍ଟ ଲାଗିବ ଚିନି ଆଉ ଗୁଡ଼ ଟିକେ ଦେଲେ। ବର୍ତ୍ତମାନ କଢ଼େଇ ବସେଇ ନେଲି। କଢ଼େଇରେ 2 ଚାମଚ ଘିଅ ଦେଇଦେଲି। ଘିଅରେ ଟିକେ ହେଙ୍ଗୁ ଦେଇଦେଲି। ଗୋଟେ ଅଧ ଚାମଚ ଭଳିଆ ହେଙ୍ଗୁ ଦେଇଦେଲି। ତାପରେ ପଞ୍ଚଫୁଟଣ, ଲଙ୍କା ଏସବୁକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ସବୁ ଫୁଟିଗଲାଣି। ଆମେ ତାକୁ ଡିସ୍କି ଓଜାଡ଼ି ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ଅତି ପ୍ରିୟ ଡାଲମା। ଡାଲମା ରେସିପିଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଡାଲମାରେ କୁଟି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇ ପ୍ଲେଟ୍ରେ ସର୍ଭ କରିଦେବା।